ଆଜିଠୁ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀମାନେ 2 ଦିନିଆ ଧର୍ମଘଟର ଡାକରା ଦେଇଛନ୍ତି। 12 ଦଫା ଦାବି ରହିଛି, ତା ସହ ସମାନ କାମକୁ ସମାନ ଦରମା ଦାବି ରଖିଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ଏସବୁ ଦାବି ନେଇ 2 ଦିନିଆ ଆଜି ଏବଂ ଆସନ୍ତାକାଲି ଦେଶବ୍ୟାପୀ ଧର୍ମଘଟର ଡାକରା ଦେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ। ଅନ୍ୟପଟେ ଯଦି ଦେଖିବା, ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବ୍ୟାଙ୍କ ସେବା ବନ୍ଦ ରହିଛି, ସମସ୍ତ ପ୍ରକାର ବ୍ୟାଙ୍କିଂ ସେବା ବନ୍ଦ ରହିଛି, ଯାହାଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 12 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି All India Bank Employee Association। ତେବେ କଟକରେ କିଭଳି ଚାଲିଛି ବ୍ୟାଙ୍କ କର୍ମଚାରୀଙ୍କର ଧର୍ମଘଟ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଭଳି ଭାବେ ସମାନ କାମକୁ ସମାନ ଦରମା, ତା ସହିତ 12 ଦଫା ଦାବି ନେଇ ଆଜି ବ୍ୟାଙ୍କ କର୍ମଚାରୀମାନେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, 2 ଦିନିଆ ଡାକରା ଦେଇଛନ୍ତି ଧର୍ମଘଟର। ତ କଟକରେ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠାରେ କିଭଳି ପ୍ରଭାବ ଦେଖିବାକୁ ମିଳୁଛି, ବ୍ୟାଙ୍କ କର୍ମଚାରୀମାନେ ସେମାନଙ୍କ ଦାବିକୁ ନେଇ କ'ଣ କହୁଛନ୍ତି?
ଦେଖନ୍ତୁ ରିମା, ଆଜି ଯେଉଁ 2 ଦିନ ବ୍ୟାପୀ ଯେଉଁ ଧର୍ମଘଟ ଆରମ୍ଭ ହୋଇଛି, ତେବେ କଟକ ହାଇକୋର୍ଟ ଛକ ସ୍ଥିତ ଆମେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ବ୍ରାଞ୍ଚରେ ଅଛୁ। ଯେଉଁ 12 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଇଏ ଯେଉଁ ଆନ୍ଦୋଳନର ରୂପରେଖ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଭଳି ଭାବେ ସେମାନଙ୍କର ଯେଉଁ ବ୍ୟାନର ରହିଛି, ସେ ବ୍ୟାନରରେ ସେମାନେ ଉଦ୍ଦିଷ୍ଟ କରିଛନ୍ତି କି ସେମାନେ କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ପାଖାପାଖି 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ମୁଖ୍ୟତଃ ହେଉଛି ସରକାରଙ୍କର ବ୍ୟାଙ୍କ ମିଶ୍ରଣ ନୀତିକୁ ସେମାନେ ବିରୋଧ କରୁଛନ୍ତି, ସମାନ କାମ ସମାନ ଦରମା, ଏଇଭଳି ଅନେକ ଦାବି ସେମାନେ ରହିଛି, ଯେଉଁଥିପାଇଁ ସେମାନେ ଶ୍ରମ ମନ୍ତ୍ରୀଙ୍କ ଶ୍ରମ କମିଶନରଙ୍କ ସହିତ ଆଲୋଚନା କରିବା ପରେ ମଧ୍ୟ ବିଫଳ ହେବା ଦ୍ୱାରା ସେ 2 ଦିନ ଧରି ବର୍ତ୍ତମାନ ବ୍ୟାଙ୍କ ଧର୍ମଘଟକୁ ଓହ୍ଲାଇଛନ୍ତି। ତେବେ ଏ ଧର୍ମଘଟ ଯୋଗୁଁ କେଉଁ ନା କେଉଁଠି ବ୍ୟାଙ୍କକୁ ଆସୁଥିବା ଯେଉଁ ଗ୍ରାହକ ଟଙ୍କା ଦେଣନେଣ କାରବାର କରେ, କେଉଁ ନା କେଉଁଠି ତା ପାଇଁ ସମସ୍ୟା ଉପୁଜିବ। ତେବେ ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା, ଯେଉଁମାନେ ପ୍ରତିବାଦରେ ବସିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ 2 ଦିନ ବ୍ୟାପୀ ଧର୍ମଘଟ ରହିଛି, ଧର୍ମଘଟରେ ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବି କେତେ ଦୂର ସେମାନେ ଭାବୁଛନ୍ତି କି ପୂରଣ ହେବ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ହୋଇଛି ଏଇ 2 ଦିନ ଯେଉଁମାନେ ବ୍ୟାଙ୍କକୁ ଆସୁଥିଲେ, ସର୍ବପ୍ରଥମେ ଆପଣ ଆନ୍ଦୋଳନକାରୀ ହେଲେ ମଧ୍ୟ ଯେହେତୁ ସେମାନେ ଆପଣ ଗ୍ରାହକ, ସେମାନଙ୍କର ଯେଉଁ ସମସ୍ୟା ଅଛି ସେଥିପାଇଁ ସଚେତନ ଅଛନ୍ତି?
ହଁ, ଆମେ ସେ ବାବଦରେ ସମ୍ପୂର୍ଣ୍ଣ ସଚେତନ ଅଛୁ ଏବଂ ଆଜ୍ଞା, ଆମେ ସେ ବାବଦରେ ସମ୍ପୂର୍ଣ୍ଣ ସଚେତନ ଅଛୁ। ଆମେ 15 ତାରିଖରୁ ନୋଟିସ୍ ଦେଲୁଣି ଏବଂ ଆଇବିଏ ଏବଂ ସରକାରଙ୍କ ପାଖରେ ଯଥେଷ୍ଟ ସମୟ ଥିଲା ଏବଂ ଆମେ ଗ୍ରାହକମାନଙ୍କୁ କହିଛୁ, ଗତକାଲି ପର୍ଯ୍ୟନ୍ତ ଆମେ ତାକୁ ବିଳମ୍ବିତ ସେବା ମଧ୍ୟ ଦେଇଛୁ, ଯେହେତୁ ଆମେ 2 ଦିନ ଧର୍ମଘଟ ଭିତରକୁ ଯାଉଛୁ ଏବଂ ଏ ପ୍ରତିଶ୍ରୁତି ମଧ୍ୟ ଦେଉଛୁ ଯେ ଧର୍ମଘଟ ପରେ ସୋମବାର ଦିନ ଯେତେବେଳେ ବ୍ୟାଙ୍କ ଖୋଲିବ ସେତେବେଳେ ମଧ୍ୟ ଆମେ ତାଙ୍କୁ ସମୟ ସୀମା ଏସବୁ ନ କଥାକୁ ନ ଜଗିକି ଆମେ ଗ୍ରାହକମାନଙ୍କୁ ସେବା ଦେବୁ। ତା ଛଡ଼ା ବର୍ତ୍ତମାନ ଯେଉଁ ଡିଜିଟାଲ ବ୍ୟାଙ୍କିଂରେ ସେମାନେ ଘରେ ବସି ମଧ୍ୟ ବ୍ୟାଙ୍କିଂ କରିପାରୁଛନ୍ତି, ସମସ୍ତ ଏଟିଏମ୍ରେ ଟଙ୍କା ଉପଲବ୍ଧ। ଆମେ ଭାବୁଛୁ କଷ୍ଟମରମାନଙ୍କୁ ନିଶ୍ଚିତ ରୂପେ କିଛି ତ ଅସୁବିଧା ହେବ।
ଡିଜିଟାଲ ବ୍ୟାଙ୍କିଂ ଉନ୍ନତି ହେଇଛି ବୋଲି କ'ଣ ଆପଣ ଏମିତି ଧର୍ମଘଟ କରିବେ ଆଉ ସାଧାରଣ ଲୋକ ହଇରାଣ ହେବେ?
ନାଇଁ, ସେ କଥା ମୁଁ କହିଲି ନାହିଁ। ଆପଣ ମୋତେ କହିଥିଲେ ଅସୁବିଧା କଥା, ମୁଁ ସେଇ କଥା କହୁଛି ଯେ ଏତେ ଅସୁବିଧା ହେବ ନାହିଁ, 2 ଦିନ ଧର୍ମଘଟ ନିଶ୍ଚିତ ରୂପେ ହେବ। ସେଥିପାଇଁ ଆମେ ତାଙ୍କର ସହଯୋଗ ମାଗିଛୁ। ଆଜିକି ଆମେ 2 ମାସ ହେଲା ତାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛୁ। ସେମାନେ ଦେଖନ୍ତୁ, ଆମର ନଭେମ୍ବର 2017, 2 ବର୍ଷ ଟପିକି 2.5 ବର୍ଷ ହେବାକୁ ବସିଲାଣି, ସେମାନେ କାହିଁକି ସେଟଲମେଣ୍ଟ?
2 ମାସ ଯୋଉଠି 2.5 ବର୍ଷ ହେବାକୁ ବସିଲାଣି, ସରକାର ଶୁଣୁନାହାନ୍ତି, ତେଣୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଁ ଜାଣିବାକୁ ଚାହିଁବି, ଏ 2 ଦିନ ଧର୍ମଘଟ ଆପଣ ସାମିଲ ହୋଇଛନ୍ତି, 2 ଦିନ ଧର୍ମଘଟ ପରେ ବି ସରକାର ଯେ ଦାବି ଶୁଣି ନେବେ ଇଏ ବିଶ୍ୱାସ ଆପଣଙ୍କର ଅଛି?
ନା, ସେ ଶୁଣନ୍ତୁ ବା ନ ଶୁଣନ୍ତୁ, ଆମର ତ ଏ ଯେଉଁ ପ୍ରୋଗ୍ରାମ ଅଛି କେବଳ ଆଜି ମାନେ 2 ଦିନ 31 କିମ୍ବା 1 ନୁହେଁ, ତାର ପରବର୍ତ୍ତୀ ପଦକ୍ଷେପ ବି ମଧ୍ୟ ଆମେ ଆଜିଠାରୁ ଆମେ ତା ପୂର୍ବରୁ ଡିସିସନ୍ ହେଇଛି ମାର୍ଚ୍ଚରେ 11, 12, 13 ଏବଂ ସେଥିରେ ମଧ୍ୟ ନ ଶୁଣିଲେ ଆମେ ଏପ୍ରିଲ 1ରୁ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ମଧ୍ୟ ନୋଟିସ୍ ଦେଇସାରିଛୁ। ଆଉ ସେସବୁ ପ୍ରତି ଯଦି ମ୍ୟାନେଜମେଣ୍ଟ କିଛି ଅବହେଳା କରନ୍ତି, ତେବେ ତାର ପରିଣାମ ଆମର ଜନସମାଜ ବା ପବ୍ଲିକ ସେ ଉପଯୁକ୍ତ ଜବାବ ଦେବେ, ଯେତେବେଳେ ସେମାନେ ଅସୁବିଧାରେ ପଡ଼ିବେ ଏବଂ ସରକାର ତାର ମନମାନି କରି ଯଥାର୍ଥ ଦାବିକୁ ଆମର ସମାଧାନ ନ କରିବ, ସେତେବେଳେ ନିଶ୍ଚୟ ଭାବେ ଆମେ ରାସ୍ତାକୁ ଓହ୍ଲେଇବୁ ଏବଂ ଆମର
ଆପଣଙ୍କର କହିବା କଥା ଏ ଧର୍ମଘଟରେ ମଧ୍ୟ ଦାବି ପୂରଣ ନହେଲେ ଆଗାମୀ ଦିନରେ ମଧ୍ୟ ଧର୍ମଘଟ ଜାରି ରହିବ ବୋଲି ଯାହା ଚେତାବନୀ ଦେଉଛନ୍ତି। ସିଧାସଳଖ ଜାଣିବି କି ମୁଖ୍ୟ ଜିନିଷ ଆପଣ ବ୍ୟାଙ୍କ ମିଶ୍ରଣ ନୀତିକୁ, ଯେଉଁ ସରକାରଙ୍କ ବ୍ୟାଙ୍କ ମିଶ୍ରଣ ନୀତିକୁ ବିରୋଧ କରୁଛନ୍ତି, କ'ଣ ଏଇ ବ୍ୟାଙ୍କ ମିଶ୍ରଣ ନୀତି ଏବଂ କାହିଁକି ବିରୋଧ କରୁଛନ୍ତି, କ'ଣ ସମସ୍ୟା ହେଉଛି?
ବ୍ୟାଙ୍କ ମିଶ୍ରଣ ନୀତିକୁ ଆମେ ବିରୋଧ ଏଇଥିପାଇଁ କରୁଛୁ କି ବହୁତ ଗୁଡ଼ିଏ ଏନ୍ପିଏର ବୋଝ ଯେଉଁ ମିଶ୍ରଣ ଯେଉଁ ବ୍ୟାଙ୍କ ଉପରେ ତା ଉପରେ ପଡ଼ିଯିବ। ତାପରେ ସରକାରଙ୍କର ଯେଉଁ ନୀତି ସବୁ ସେ ଆଗେ ଏନ୍ପିଏ ରିକଭରି ନ କରିକିନା ବ୍ୟାଙ୍କକୁ ମିଶ୍ରଣ କରି ସେସବୁ ଆଭଏଡ଼ କରିବାକୁ ଚାହୁଁଛନ୍ତି। ଏଇସବୁ ନୀତିକୁ ଆମେ ବିରୋଧ କରୁଛୁ।
ସରକାରଙ୍କ ନିଷ୍ପତ୍ତିକୁ ଆପଣ ବିରୋଧ କଲେ, ଭାବୁଛନ୍ତି ସରକାର ନିଷ୍ପତ୍ତିରେ ପରିବର୍ତ୍ତନ ସରକାର ବି କିଛି ଭାବିଥିବେ ବ୍ୟାଙ୍କ ମିଶ୍ରଣ ନୀତିରେ କ'ଣ ସୁବିଧା ଅଛି?
ସରକାର ସବୁବେଳେ ସରକାରଙ୍କର ରାଜସ୍ୱ ବୃଦ୍ଧି ଚିନ୍ତା କରିଥାନ୍ତି। ସେମାନେ ବ୍ୟାଙ୍କ କର୍ମଚାରୀମାନଙ୍କର ଯେଉଁ ଫାଇଦାକୁ ଦୃଷ୍ଟିରେ ଏତେ ରଖିନଥାନ୍ତି। ତେଣୁ
ଆମେ ଆଉ ଗୋଟେ ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ସମାନ କାମ ସମାନ ଦରମା, ଇଏ କିଏ କାହିଁକି ଆପଣ ଦାବି କରୁଛନ୍ତି?
ନା, ସମାନ କାମ ପାଇଁ ସମାନ ଦରମା, ଏ ତ ନିଶ୍ଚିତ ଭାବରେ ଯେ ଆମେ ଦାବି କରିବୁ ଏବଂ କରିଆସୁଛୁ ଏବଂ ହେବା ଉଚିତ ମଧ୍ୟ। କିନ୍ତୁ ଯେ ମୁଁ ଏଠାରେ ଗୋଟିଏ ଜିନିଷ ଯେ ମନେ ପକାଇ ଦେବାକୁ ଚାହେଁ ଯେ ଆମେ ଏଇ ଯେ ପେନସନର୍ସ ମାନେ ମଧ୍ୟ ଏଥିରେ ଯୋଗଦାନ କରିଛୁ।
ତେବେ ସିଧାସଳଖ ଆପଣ ଶୁଣୁଥିଲେ କି ସମାନ କାମ ସମାନ ଦରମା, ଇଏ ମଧ୍ୟ ଗୋଟେ ପ୍ରମୁଖ ଦାବି ଥିଲା। ବ୍ୟାଙ୍କ ମିଶ୍ରଣ ନୀତିକୁ ସେମାନେ ବିରୋଧ କରୁଥିଲେ। କାହିଁକି ବିରୋଧ କରୁଥିଲେ, କ'ଣ ବ୍ୟାଙ୍କ ମିଶ୍ରଣ ନୀତି ଯୋଗୁଁ ସମସ୍ୟା ହେଉଛି, ସବୁ ବିଷୟ ଆଲୋଚନା କରୁଥିଲେ। ତେବେ ଗୋଟିଏ କଥା କହିହେବ ରିମା କି ଆଜିର ଏଇ 2 ଦିନ ଧର୍ମଘଟ ପାଇଁ ଯଦିଓ ସାଧାରଣ ଲୋକ ହଇରାଣର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ କହୁଛନ୍ତି ଡିଜିଟାଲ ବ୍ୟାଙ୍କିଂ ଜରିଆରେ କେଉଁଠି ନା କେଉଁଠି ଲୋକମାନେ ଘରେ ବସି ବି ବ୍ୟାଙ୍କିଂ କରିପାରିବେ। ହେଲେ ଆଉ ଗୋଟିଏ ମଧ୍ୟ କଥା ଏଇ ସଂଘ ବର୍ତ୍ତମାନ ସୂଚନା ଦେଇଛି କି ଯେଉଁ ଏଇ ଧର୍ମଘଟ 2 ଦିନ ବ୍ୟାପୀ ଚାଲିଛି, ଯେଉଁ ଦାବି ଗୁଡ଼ିକ ପାଇଁ ଚାଲିଛି, ଯଦି ସେଇ ଦାବି ଗୁଡ଼ିକ ପ୍ରତି ସରକାର ଆଗାମୀ ଦିନରେ ଯତ୍ନବାନ ନ ହୁଅନ୍ତି, ତେବେ ଧର୍ମଘଟ ପୁଣି ଥରେ ଆହୁରି ଥରେ ତେଜିବ ଏବଂ ଆଉ ଥରେ ଏପ୍ରିଲ 1ରୁ ମଧ୍ୟ ସେମାନେ ଧର୍ମଘଟକୁ ଓହ୍ଲାଇ ପାରନ୍ତି ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଆଶା କରିବା 2 ଦିନ ବ୍ୟାଙ୍କ ଧର୍ମଘଟ, ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କର ଦାବି ସରକାର ଶୁଣନ୍ତୁ କିମ୍ବା ସେ ଯେଉଁ ସମସ୍ୟା ରହିଛି ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନଚେତ୍ ସାଧାରଣ ଲୋକ ଯିଏକି ବ୍ୟାଙ୍କକୁ ଆସି ଟଙ୍କା କାରବାର କରେ ସେ କେଉଁଠି ନା କେଉଁଠି ପୁଣି ଥରେ ଏପ୍ରିଲ ମାସରୁ ସମ୍ମୁଖୀନ ହୋଇପାରେ।
ନିହାତି ଭାବେ ସୌମ୍ୟରଞ୍ଜନ, ଧର୍ମଘଟର ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀମାନେ ଏବଂ ଏହା ସରକାରଙ୍କୁ କେତେ ଦୂର ପ୍ରଭାବିତ କରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।